ଦମ୍ପତି ରାୟ, you bastard! ତୁ ମୋ ରାଧାକୁ କଳଙ୍କିତ କରିବାକୁ ଚାହିଁଛୁ ମାନେ ମୁଁ ତତେ ଛାଡ଼ିବିନି ହାରାମଜାଦା, ମାରିଦେବି। ହଁ, ମାରିଦେବି ତତେ।
ମୋହନ!
ବାପା, ତମେ ଏଠାକୁ କାହିଁକି ଆସିଛ ବାପା? ମୋ ପରି ଗୋଟେ କଳଙ୍କିତ ପୁଅର ମୁହଁ ଚାହିଁବା ଆଗରୁ ତମେ ଏଠାରୁ ଚାଲିଯାଅ, ଆଉ ଯିବାବେଳେ ମତେ ଅଭିଶାପ ଦେଇଯାଅ, ମୁଁ ଯେମିତି ସେ ଅଭିଶାପ ନିଆଁରେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ନାଇଁ ରେ ମୋହନ, ନାଇଁ। ବାପ କେବେ ତା ପୁଅକୁ ଅଭିଶାପ ଦେଇପାରେ ନା। ସ୍ରଷ୍ଟା କେବେ ସୃଷ୍ଟିର ଅମଙ୍ଗଳ ଚାହେଁ ନା, ଆଉ ରକ୍ତ କେବେ ରକ୍ତକୁ ଅସମ୍ମାନ କରିପାରେ ନା।
ବାପା,
ଆରେ ମୋହନ, ସେଇଦିନ ଠାରୁ ତୋ ବାପାର ହୃଦୟଟା ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଠିକ ଜାଣିଛି, ପର ଘରେ ଚାକିରିଆ ହେଇ ଲୁହ ଲହୁରେ ଗଢ଼ିଥିବା ମୋ ପୁଅଟା ଭୁଲ ବାଟରେ ଯାଇ କେବେ ଭୁଲ କରିନଥିବ।
ବାପା,
ଆରେ ଏସବୁ ତୋ ବିଷୟରେ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର। ସେଥିପାଇଁ ତୁ ଜମା ଚିନ୍ତା କରନା ମୋହନ। ଖୁବ ଶୀଘ୍ର ମୁଁ ତୋତେ ଜେଲରୁ ମୁକୁଳେଇ ନେବି, ଆଉ ତୁ ପୁଣି ଭଲ ମଣିଷ ହେଇ ତୋ ବାପାର ସ୍ୱପ୍ନକୁ ସଫଳ କରିବୁ।
ବାପା, ତମେ କେଉଁଠି ବାପା?
ଭାଇ, କେମିତି ଅଛୁ ଲୋ ଭାଇ?
କିଏ? ମାୟା, ତୁ କାହିଁକି ଏଠାକୁ ଆସିଛୁ?
ଭାଇ, କେମିତି ଆସିବିନି ଲୋ ଭାଇ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା। ତୋ କଥା ମୋର ଭାରି ମନେ ପଡ଼ିଲା, ସେଇଥିପାଇଁ ମୁଁ ଚାଲି ଆସିଲି। ଏ ଭାଇ, ଦେଖ ଭାଇ, ମୁଁ ଖାଲି ହାତରେ ଆସିନି, ତୋ ପାଇଁ ମୁଁ ରାକ୍ଷୀ ନେଇ ଆସିଛି।
ନାଇଁ, ମୁଁ ତ ଭାଇ ନୁହଁ। ତୋର ସେ ଭାଇ ମୋହନଟା ମରି ଯାଇଛି,
ନାଇଁ ଭାଇ।
ଆଉ ତୁ ଆଜି ଯାହାକୁ ଦେଖୁଛୁ ସେ ହଉଛି ଗୋଟେ ତାର ପ୍ରେତାତ୍ମା,
ଭାଇ,
ଗୋଟେ ଚୋର, ଏ ସମାଜର ଗୋଟେ କଳଙ୍କ।
ଏ ଭାଇ, ଏ ସମାଜ ପାଇଁ ତୁ ଚୋର କି ଖୁନି କି ସ୍ମଗଲର ହେଇପାରୁ, ହେଲେ ତୁ ମୋର ସେଇ ଭାଇ। ତୋ ଦେହରେ ଟିକେ ବି ହେଲେ କଳଙ୍କ ନାହିଁ ଭାଇ। ଏ ଭାଇ, ଆସିଲୁ ଭାଇ। ଏ ଭାଇ, ମୁଁ ଆଜି ତୋ ହାତରେ ରାକ୍ଷୀ ବାନ୍ଧିଦେବି ଭାଇ। ଚାଲ ଭାଇ, ଚାଲ।
ନାଇଁ ଲୋ ମାୟା, ନାଇଁ,
ଭାଇ।
ତୋ ହାତରୁ ସେ ପବିତ୍ର ରାକ୍ଷୀ ବାନ୍ଧିବାର ଯୋଗ୍ୟତା ମୋର। ଦେ କହୁଛି, ଦେ ସେ ରାକ୍ଷୀ। ଆଜିଠୁ ମୁଁ ତୋ ଭାଇ ନୁହଁ କି ତୁମ ଭଉଣୀ ନୁହଁ। ଚାଲିଯା, ଚାଲିଯା ଏଠାରୁ, ଚାଲିଯା।
ଏ ଭାଇ, ଦିନେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ତୁ ପୁରା ଘଣ୍ଟା ଘଣ୍ଟା ଧରି ଅନେଇ ବସିଥାଉ। ତୁ ପରା ସେଇ ଭାଇ ନା? ଆଜି ତୁ ବଦଳି ଗଲୁ କେମିତି? ଗୋଟେ ଭଉଣୀର ସମ୍ପର୍କ ଡୋରିଟାକୁ, ସେ ରାକ୍ଷୀଟାକୁ ତୁ ଫୋପାଡ଼ି ଦେଲୁ କେମିତି?
ମାୟା,
ଠିକ ଅଛି ଭାଇ, ଯୋଉ ରାକ୍ଷୀଟା ତୁ ଫୋପାଡ଼ି ଦେଇଛୁ, ମୁଁ ସେଇ ରାକ୍ଷୀଟାକୁ ମୋ ପଣତ କାନିରେ ବାନ୍ଧି ଦେଇ ନେଇଯାଉଛି, ନେଇଯାଉଛି ନା ଭାଇ, ମୁଁ ନେଇଯାଉଛି।
ଲୁହାରେ ଲେଖୁଛି ନୂଆ କାହାଣୀ, ଲୁହରେ ଲେଖୁଛି ନୂଆ କାହାଣୀ।
ହେ ଭଗବାନ, ମୁଁ ଦେଖୁଛି ଏମାନେ ସମସ୍ତେ ମିଶି ମତେ ପାଗଳ କରିଦେବେ।
ମୋହନ ବାବୁ, ମୋହନ ବାବୁ।
ରଙ୍ଗ ବିନା, ତୁମ ବିନା, ତୁମ ବିନା, ଦୁନିଆରେ ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
ରାଧା ମ୍ୟାଡାମ, ଅନ୍ୟର ଶଙ୍ଖା ସିନ୍ଦୁର ପିନ୍ଧି କୂଳବୋହୂ ସାଜି ଜୁଇନିଆର ଯନ୍ତ୍ରଣାରେ ଛଟପଟ ହେଉଥିବା ମୋ ପରି ଗୋଟେ ଶବକୁ ଉପହାସ କରିବାକୁ ଆସିଛୁ?
ନା ମୋହନ ବାବୁ, ତମେ ମତେ ବୁଝିବାକୁ ଚେଷ୍ଟା କର। ମୁଁ ତମକୁ କେମିତି ବୁଝେଇବି? ତମେ ମତେ ବିଶ୍ୱାସ କର, ଏ ରାଧା ଆଜି ବି ତମର ହେଇ ରହିଛି।
ନାରୀ, ନାରୀ ହେଉଛି ଗୋଟେ ଛଳନା ଆଉ ଗୋଟେ ପ୍ରତାରଣାର ମାଦଳା ପାଞ୍ଜି। ମୁଁ ଏକଥା କହୁନି ରାଧା, ଆଜି ମୁଁ ଏକଥା ତୋଠୁ ଜାଣିଲି।
ପରିସ୍ଥିତି ମତେ ତମ ପାଖରୁ ଦୂରେଇବାକୁ ବାଧ୍ୟ କରିଛି।
ପରିସ୍ଥିତି, ପରିସ୍ଥିତି, ପରିସ୍ଥିତି। ସେଦିନ ରାଧାମୋହନଙ୍କ ପ୍ରେମରେ କ'ଣ ପରିସ୍ଥିତି ବାଧା ଦେଇନଥିଲା? ତଥାପି ସମସ୍ତ ପରିସ୍ଥିତିକୁ ସାମ୍ନା କରି ରାଧାମୋହନର ବଂଶୀ ସ୍ୱର ଶୁଣିବା ପାଇଁ ପାଗେଳି ସାଜିଥିଲା। ହେଲେ ତୁ ମୋ ଭଲ ପାଇବାକୁ ଧୋକା ଦେଇ ଲୁହରେ ଲେଖୁଛୁ ନୂଆ କାହାଣୀ।
ନା ମୋହନ ବାବୁ, ନା, ମୁଁ ତମ ଭଲ ପାଇବାକୁ ଧୋକା ଦେଇନି। ସମୟ ନଈ ସୁଅର ଭଉଁରୀ ଭିତରେ ମୁଁ ଆଜି ଏମିତି ଫସି ଯାଇଛି, ଯେତେ ଚେଷ୍ଟା କଲେ ବି ମୁଁ ଫେରି ପାରୁନି, ଫେରି ପାରୁନି ମୁଁ।
ମୁଁ ଜାଣେ ରାଧା, ତୁ ଆଉ କେବେ ବି ଫେରିବୁନି, କାହିଁକି ନା ମୁଁ ଗୋଟେ ଚାକରର ପୁଅ। ଏ ରାଧା, ତୁ କହିଲୁ, ମୁଁ କ'ଣ ତତେ ସୁନା ଗହଣାରେ ଛାଉଣି କରି ରାଜାରାଣୀ କରିପାରିବି ନା ଏ ସରଗର ଚାନ୍ଦଟାକୁ ତୋଳି ତୋ ହାତ ପାପୁଲିରେ ଦେଇପାରିବି? ମୁଁ ପାରିବିନି ରାଧା, ମୁଁ ପାରିବିନି।
ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ମୁଁ ପାଗଳି ହେଇଯିବି, ପାଗଳି।
ତୁମ ବିନା, ତୁମ ବିନା, ଓ ପ୍ରିୟରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ଲାଗେ ସୁନା। ଓ ପ୍ରିୟରେ, ତୁମ ବିନା।
ରାଧା, ତୁ କେଉଁଠି ରାଧା? ଆରେ ଏଇଟା ତ ଗୋଟେ ହସ୍ପିଟାଲ, ଏଠାକୁ ରାଧା କାହିଁକି ଆସିବ? ତା ଛଡ଼ା ମୁଁ ରାଧା କଥା କାହିଁକି ଭାବୁଛି? ହେ ଭଗବାନ, ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଏ ଜନ୍ମରେ ଅନ୍ଧ ମୋହନ ସହିତ ଏ ରାଧାର କେବେ ଯେମିତି ଦେଖା ନ ହେଉ।